ପାଣ୍ଡିଆଙ୍କୁ ହରାଇବା ପାଇଁ ଦାମୀ ଖେଳାଳିମାନଙ୍କ ପାଖରେ ନାହିଁ ସାହସ। ଆଇପିଏଲ୍ 2023ର 35ତମ ମୁକାବିଲା ଗୁଜରାଟ ଟାଇଟନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ବେଳେ ଗୁଜରାଟ ଟାଇଟନ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ 55 ରନ୍ରେ ହରାଇ ମୁକାବିଲା ଜିତି ନେଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ ଦଳ ପ୍ରଥମ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ ବନାଇଥିବା ବେଳେ ଗୁଜରାଟ ଦଳ ପକ୍ଷରୁ ଶୁଭମନ ଗିଲ୍ 56 ରନ୍ ଏବଂ ଡେଭିଡ୍ ମିଲର 46 ରନ୍ ମାରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରି ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ 208 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭରରେ 9ଟି ୱିକେଟ୍ ହରାଇ 152 ରନ୍ ହିଁ ବନାଇ ପାରିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବ୍ୟାଟିଂ କରି ନେହଲ ବଧେରା 40 ରନ୍ ମାରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 33 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 23 ରନ୍ ମାରିଥିଲେ। କିନ୍ତୁ କ୍ୟାମରନ୍ ଗ୍ରୀନ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 17 କରୋଡ଼ରେ କିଣିଥିଲେ ମଧ୍ୟ କ୍ୟାମରନ୍ ଗ୍ରୀନ୍ ନିଜର ଦାମିକା ଖେଳ ଦେଖାଇବାରେ ବିଫଳ ହେଉଛନ୍ତି। ସେହିପରି ପଞ୍ଜାବ କିଙ୍ଗ ଦଳ 18 କରୋଡ଼ରେ କିଣିଥିବା ସ୍ୟାମ୍ କରନ୍ ମଧ୍ୟ ପାଣ୍ଡିଆଙ୍କ ଦଳ ଆଗରେ ନିଜର ଦାମୀ ଖେଳାଳିର ପ୍ରଦର୍ଶନ ଦେଖାଇବାରେ ଦୁର୍ବଳ ହୋଇଯାଉଛନ୍ତି। ଗୁଜରାଟ ଦଳ ପଞ୍ଜାବ କିଙ୍ଗ ଦଳ ସହ ଗୋଟିଏ ମୁକାବିଲା ଖେଳି ଜିତିଥିବା ବେଳେ ଏମ୍ଆଇ ଦଳ ସହ ମଧ୍ୟ ଗୋଟିଏ ମୁକାବିଲା ଖେଳି ଜିତିଅଛି ଏବଂ ଏହି ଦୁଇ ଦଳଙ୍କ ପାଖରେ ଆଇପିଏଲ୍ର ସବୁଠାରୁ ଦାମିକା ଖେଳାଳି ଥିଲେ ମଧ୍ୟ ପାଣ୍ଡିଆଙ୍କ ଆଗରେ ଦୁର୍ବଳ ହୋଇଯାଉଛନ୍ତି।